ଘର ତେଲେଙ୍ଗା ବସନ୍ତ। ପୁତୁରା ହଜିଛି, 8 ଦିନ ହେଲାଣି ନିଖୋଜ।
ପୁତୁରା ନାଁ କ'ଣ?
ସୁବାଷ ସେଠୀ।
କେଉଁଠି ନିଖୋଜ ହେଇଛନ୍ତି?
ବାଙ୍ଗଲୋରରେ।
ଏ ବିଷୟରେ କେଉଁଠି ଥାନାରେ ଜଣାଇଥିଲେ?
ହଁ, ବାଙ୍ଗଲୋର ଥାନାରେ ରିପୋର୍ଟ ଦିଆହେଇଛି, ପଟ୍ଟାମୁଣ୍ଡାଇ ଥାନାରେ ରିପୋର୍ଟ ଦିଆହେଇଛି।
କ'ଣ କହିଲେ ଥାନା ବାବୁ?
କହୁଛନ୍ତି ତ ପେଟ୍ରୋଲିଂ କରୁଛନ୍ତି, ଆଣିକି ଖୋଜିକି ଦେବେ ବୋଲି। 8 ଦିନ ହେଇଗଲାଣି ନିଖୋଜ। ବାପର ମାଆର ସେ ଗୋଟିଏ ପୁଅ। ଆଉ ପ୍ରଶାସନ କତିରେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମ ପିଲାକୁ ଆଣି ଟିକେ ଆମକୁ।
ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତେଲେଙ୍ଗା ବସନ୍ତ ଶେଖପୁର ନିବାସ ସୁବାଷ ସେଠୀଙ୍କ କଥା। ବାପାଙ୍କ ନାମ ଅଲେଖ ସେଠୀ। ବାପା ମାଆଙ୍କ ଏକମାତ୍ର ପୁଅ ସୁବାଷ, ବୟସ ମାତ୍ର 21। ବାପା ମାଆଙ୍କ ବୃଦ୍ଧ ବୟସରେ ପରିବାରର ପ୍ରତିପୋଷଣ କରିବା ପାଇଁ ସୁଦୂର ବାଙ୍ଗାଲୋର ଯାଇଥିଲେ ସୁବାଷ। ସେଠାରେ କାମ କରି ବାପା ମାଆଙ୍କ ମୁହଁରେ ହସ ଫୁଟାଇବେ ବୋଲି ରଖିଥିଲେ ଆଶା। କିନ୍ତୁ ହସ ଫୁଟାଇବା ପରିବର୍ତ୍ତେ ଦୁଃଖର ପାହାଡ଼ ଲଦିଦେଲେ ପରିବାର ଉପରେ। କାମ କରି ଫେରିବା ବାଟରେ ନିଖୋଜ ହୋଇଗଲେ। ନିଖୋଜ ହେବାର 8 ଦିନ ପୁରିଗଲା, କିନ୍ତୁ ତାଙ୍କର କିଛି ଠିକଣା ମିଳୁନାହିଁ। ସେଠି ଥିବା ସମ୍ପର୍କୀୟ ଭାଇ ବହୁତ ଖୋଜାଖୋଜି କରିବା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସୁବାଷଙ୍କୁ ଦେଖିବେ, ତେବେ ଏହି ଠିକଣାରେ ଜଣାଇବାକୁ ଅନୁରୋଧ। Fourth cross, Vishal Mega Mart, mobile number 897347893, 9938352441ରେ ଯୋଗାଯୋଗ କରିବେ। ଆଉ ଥରେ ଠିକଣା ଜଣାଉଛି: Fourth cross, Vishal Mega Mart, mobile number 8971347893, 9938352441।
ଆପଣ ନାଁ କହିବେ?
ନିମ ସେଠି।
କ'ଣ ହେଇଛି ଆପଣ?
ମୋ ପୁଅ ଯାଇଥିଲା, 8 ଦିନ ସବୁ ହେଇଯାଇଛି, ପୁଅ ପାଉନୁ।
କୁଆଡ଼ୁ ଯାଇଥିଲା?
ବାଙ୍ଗାଲୋର ଯାଇଥିଲା।
କେତେ ଦିନ ହେଲାଣି?
8 ଦିନ ହେଲା।
ଏପର୍ଯ୍ୟନ୍ତ କୋଉଠି ପାଉନାହାନ୍ତି?
ନା।
ଥାନାରେ ଏଫଆଇଆର୍ କରିଛନ୍ତି ଏ ନେଇ? କ'ଣ ପ୍ରତିଶ୍ରୁତି ଦେଲେ ଥାନା ବାବୁ?
ସିଏ ଯାଇଥିଲେ, ମୁଁ ଯାଇନଥିଲି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।